Hi guys, welcome back to my new vlog. ଆଜକେ ସବକେ ମୋର୍ ଆଜିକା ଜୁହାର ଆଉ ଛୋଟ ମାନକେ ମୋର୍ ଆଶୀର୍ବାଦ। ଆଉ ଆଜିର ଭିଡ଼ିଓ ହଉଛେ ମାନେଶ୍ଵର ମନ୍ଦିର ଯିମା। ମାନେଶ୍ଵର ମନ୍ଦିର ମହାଶିବରାତ୍ରି ଆଜି ମାନ୍ଧାତା ବାବାଙ୍କର ଆଜି ଏଠାନେ ଉଜାଗର ରହିବେ ସମସ୍ତେ। ଆଜି ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାମି। ଆଉ ଏଣ୍ଡରେ ଯାହା ବି ହେବା, ଶିବରାତ୍ରି ଯେନ୍ଟା ବି ଜାଗର କରିଥିବେ ସମସ୍ତେ ଉଜାଗର ରହିବେ, ସେଟା ମୁଇଁ ଆପଣମାନକେ ଦେଖାମି। ଚାଲ ଯିମା ମାନେଶ୍ଵର ମନ୍ଦିର। ସୋ ଗାଇସ୍, ଏଛେନ୍ କେତେଟେ ଖରା କଲାନ, ଖରାରେ ଯିମି। ଏଟା ମୁଇଁ ଆଦେ ମୋର୍ ଗାଡ଼ି, ମୋର୍ ହେଲମେଟ୍, ମୋର୍ ଯୁଗାଡ଼, ମାସ୍କ ବି ଅଛେ। ତ ସବୁ ଏଛେନ୍ ପିନ୍ଧମା ଆଉ ଯିମା ମାନେଶ୍ଵର ମନ୍ଦିର। ତ ଚାଲ ଯିମା ମାନେଶ୍ଵର ମନ୍ଦିର। ତ ମୁଇଁ ତୈୟାର ହେଇଗଲିନ ଯିବାର୍ ଲାଗି, ଆଗକେ ଯିମା। ଗାଡ଼ି ଷ୍ଟାର୍ଟ, ଏଛେନ୍ ଚଲମା ଆଗକେ। ଏହାଚିନି ଆମର ଗାଁକେ ଗଲାବେଲେ ଇ ହନୁମାନ ମନ୍ଦିରଟା ପଡ଼୍ସି, ବୀର ବଜରଙ୍ଗ ବଲି ଇନୁ ଅଛନ୍ ଆମର ଗାଁକେ ରାସ୍ତା ଗଲାବେଲେ। ସୋ ଗାଇସ୍, ମୁଇଁ ଆଦେ ମେନ୍ ରୋଡ୍ କେ ପହଞ୍ଚି ଆସିଲି ଆଦେ ମାନେଶ୍ଵର ମନ୍ଦିର କେ ଯିବାର ଲାଗି ରାସ୍ତା ନିକେ। ତ ମୁଇଁ କାଁ କଲି, ସିନ୍ଦୁରପଙ୍କ ଛକନୁ ବାଇପାସ୍ ଗୋଟେ ରାସ୍ତା ଅଛେ ସିନ୍ଦୁରପଙ୍କ ଗାଁ ଭିତରେ ଫେର୍ ବାଲି କରି ସେଠି ବାଇପାସ୍ରେ ମୁଇଁ ପଳେଇ ଆସିଲି ମେନ୍ ରୋଡ୍ ଆଦେ। ଦେଖୁନ୍, ବାଇପାସ୍ ରାସ୍ତା ଆଦେ main road. So guys, welcome back to my YouTube channel. ତ ଆଜି ଗୋଟେ ମୁଇଁ ମନ୍ଦିର ଅଛେ ମାନେଶ୍ଵର ମନ୍ଦିର, ତାର ଫ୍ରଣ୍ଟରେ ଅଛେ। ମାନେଶ୍ଵର ମନ୍ଦିର କେ ଯିବାର ଆଗରୁ ଫ୍ରଣ୍ଟରେ ଅଛେ ମା ଦୁର୍ଗା ମନ୍ଦିରଟେ ଅଛେ, ଆଦେ ଦୁର୍ଗା ମନ୍ଦିର ଅଛେ। ତ ଠିକ ଯିମା ଚାଲ ମନ୍ଦିର ଆଡ଼େ ଏଛେନକା। ସୋ ଗାଇସ୍, ମନ୍ଦିର ସାମ୍ନାରେ ବି ଆଦେ ପୂଜା ସାମାନ ମାନେ ବିକୁଛନ୍, ଆଦେ ପୂଜା ସାମାନ ଦୋକାନ ମାନେ ଅଛେ ଏଟା। ତ ଯିମା ଅଛେନ୍ ମନ୍ଦିର ଆଡ଼େ, ମନ୍ଦିର ନିକେ ଯିମା। ଇନୁ ଚାଲବାର୍ କେ ପଡ଼୍ସି, ମନ୍ଦିର ଚାଲି ଚାଲି ଯିବାର୍ ପଡ଼୍ସି। ତ ଭକ୍ତମାନେ ଏଟା ପୂଜା କରିକିନା ପଲେଇ ଆସିଲେନ।
ଏ ଦେ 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 ବାପରେ।
କେତେ ବଡ଼ କେଛୁଆ ଦେଖ, ଯେନ୍ଟାକି ଆମେ ପାନି ରହି ରହି ଯେନ୍ତା କପୁ ବସି ଯାଏସି ପୁରା ଏନ୍ତା ହେଇଗଲାନ, ପଥର ବାଗି ଦିଶୁଛେ ତାକର ପିଠଟା।
ହୁଁ ହୁଁ। ଆର୍ କେ
ତାକର ସାଙ୍ଗମାନେ ଆଉ ନାଇଁ ନ, ଏକଲା ନ ଅଛେ ଲେଖା ଲାଗୁଛି।
ଏମିତି ଗୋଟେ ଅଛି।
ଦିଅ ଦାନା ଦିଅ, ଦାନା ଦିଅ, ପଲେଇ ଯାଉଛନ୍।
ଲିଆନି ଖାଇବା ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଏଇଟା ମାନେଶ୍ଵର ମନ୍ଦିରର କେଞ୍ଚୁ, ଯେନ୍ଟାକି 20-25 ବରଷ ଲେଖା ହେଲାନ। ତାଙ୍କର ମୁଡ ଉପରେ ଶିଉଳି ଲାଗିଗଲାନ, ପମ୍ପୁ ବୋଲସନ୍ ଯେନ୍ଟା ସମ୍ବଲପୁରୀ ଥି। ବିସ୍କୁଟ ଖାଉଛନ୍। ଭଏସ ଟିକେ ଥାଉ ବେଗମପୁରିଆ ବ୍ଲଗ୍ସରେ।
ମୁଇଁ ପୂଜା ସାମାନ ନେଇ ଯାଏସି, ତାର ପଛେ ଯିମା ମନ୍ଦିର। ସୋ ଗାଇସ୍, ପୂଜା ସାମାନ ତ ଆନି ଆସିଲାନ, ଏଛେନ୍ ଯିମା ଆମେ ମନ୍ଦିର ଆଡ଼େ। ମନ୍ଦିର ଭିତରକେ ଯିମା, ମନ୍ଦିରର ଲୁକ୍ ଦେଖମା। ଚାଲ ଯିମା ମନ୍ଦିର ଆଡ଼େ, ମନ୍ଦିରର ସବୁ କିଛି ଦେଖମା। ଆଜି ହଉଛେ ଶିବରାତ୍ରି, ଚାଲ ଯିମା, ଚାଲ ମନ୍ଦିର। ଏହାଚିନି ତ 12 12:30 ହଉଛେ, ତ ଏଛେନ୍ କିଏ ନା ଆସବାର୍। ଏନ୍ତା 1 1:30 2 ବଜେ ଆଡ଼େ ସମସ୍ତେ ଭକ୍ତମାନେ ପଲେଇ ଆସିବେ ଉପାସ କରବାର୍ ଲାଗି। ତ ଗାଇସ୍, ତ ଏଛେନ୍ ମତେ ବି ଏନ୍ତା ଉପାସ କରବାର୍ ଲାଗି ଭଲ ମନ ଲାଗୁଥିଲା, ବାକି କାଁ କର୍ମି, ଭୋକ ଲାଗଲା ବେଲେ ଖାଇଦେଲି ମୁଇଁ ବି। ଆଉ ଏଟା ମନ୍ଦିର ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି ପଲେଇ ଆସିଲି।
କେତେ ଲମ୍ବା ଲାଇନ୍ ଲାଗିଛନ୍ ଦେଖନ୍। ଆରେ କାଇଁ ହେଁ ଏକଲା ଆଉ ଏକଲା ନୁ ସାଥୀ ଆଉ କାହାକେ କର୍ମା?
ଏକଲା ହେଇଯାଅ, ଏକଲା ଆସିଛ। ବଲଦେବ ଘରେ ଆସିଥିଲେ, ଗଲେ ନା।
ମୁନା ବି ହେଇଥିଲେ ଯେ ନୂଆ ବିହା ହେଇଛନ୍।
ହଁ, ମୁନା ଘରକୁ ବାଟେ ଦେଖିଲି।
ପୂଜା ସାମାନ ଘିନି। ପୂଜା ସାମାନ ଆନି ପକାବୁ ଯା, ଆର୍ ମତେ କହବୁ, ମୁଇଁ ହେନ ଅଛେ। ହେ ବାଟୁ ତମ ଘରେ, ହେ ବାଟୁ ଯ ପୂଜା କର, ଦେବେଶକେ କହିଦେମି।
ଇନୁ ବାହାରୁ ବାହାରୁ ଦର୍ଶନ ଟିକେ କରିଦେମା, ଫେର୍ ଭିତରକେ ଯିବାର୍ ଲାଗି ଚେଷ୍ଟା କର୍ମା ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି।
ସତତಂ ସୁରାସୁରେୟ
ଆଜି ହଉଛେ ମହାଶିବରାତ୍ରି ଜାଗର ରାତି, ହେଥିର୍ଲାଗି ବାହାରଟେ ପୂଜା କରୁଛନ୍। ଭିତରକେ ଟିକେ ଏଣ୍ଟ୍ରି ନାଇଁନ, ଆଉ ଭିତରଟା ପୁରା କ୍ଲୋଜ୍ ଅଛେ। ଆଜି ଦର୍ଶନ କରି ନାଇଁ ହୁଏ ଭିତରଟା। ଉପାସ ଅଛନ୍ ଭଗବାନ, ସମସ୍ତେ ଉପାସ ଅଛନ୍, ତ ଲକ୍ ଅଛେ। ଭିତରେ ଭଗବାନକେ ପୂଜା ପାଠ ଚାଲିଛେ ଟିକେ ଭିତରେ। ଏଇଟା ଦେଖିଦଉନ୍ କେନ୍ତା ଲୁକ୍ ଅଛେ ଭିତରଟା। ମୁଇଁ ଦେଖାବାର୍କେ ଚେଷ୍ଟା କର୍ମି ଟିକେ। ତ ଗାଇସ୍, ଆଜି ତ ବହୁତ ଭିଡ଼, ଏତ୍କି ଭିଡ଼ ଆଜି ତ ଜାଗର ରହିବେ ନା ସମସ୍ତେ, ହେଥିର୍ଲାଗି ବହୁତଟେ ଭିଡ଼ ହେଇଛନ୍। ବହୁତ ଲମ୍ବା ଭିଡ଼, କାଁ କର୍ମା, ଦର୍ଶନ ବି କରିହେଲା, ବାକି ଭିତର ଲୁକ୍ ଦେଖି ନାଇଁ ହେଲା।
ମୋର୍ ସାଙ୍ଗ ମାନଙ୍କୁ ଏଛିନି ଦେଖାମି। ହଁ, ଇଟା ମୋର୍ ସାଙ୍ଗ, ଏଇଟା ମୋର୍ ମାଖନ ବାବୁ, ଇଟା ସେ ହନୁ।
ହାଏ କହିଦେ ବେଟା, ହାଏ। ତ ଗାଇସ୍, ମନ୍ଦିର ତ ଦେଖିଲେ ମନ୍ଦିର ତ ଯିମା ଏଛେନ୍କା ଗୋଟେ ଛୋଟିଆ ପାର୍କଟେ ଅଛେ, ତ ପାର୍କର ଏନ୍ଜୟ ଟିକେ କର୍ମା। ତ ଯିମା ପାର୍କ ଆଡ଼େ।
ନା ପାର୍କ ଆରେ।
ଏଟା ମୋର୍ ନାନୀ ମାନେ ଆଦେ, ମୋର୍ ନାନୀ, ମୋର୍ ଭଞ୍ଜା ଭାଞ୍ଜି। ଭାଞ୍ଜି କାହିଁ ଗଲା? ଆସ ଇଆଡ଼େ।
ପାଣି ପିଇବ ଇଆଡ଼େ ଛାତ।
ହାଏ ଟିକେ କହିଦିଅ ଭଞ୍ଜା, ହାଏ ଟିକେ କହିଦିଅ।
ଧରା କରୁଛୁ କେନ୍ ହେଲାନି।
ଦରା ଭଞ୍ଜାଟେ ଏଇଟା। ପାର୍କ ଆଡ଼େ ଯିମା, ପାର୍କ ଆଡ଼େ ବୁଲମା ଟିକେ, କେନ୍ତା କେନ୍ତା ପାର୍କ ଅଛେ ସବୁ ଦେଖାମି। ଆସ ପାର୍କ ଦେଖମା, ଚାଲ ଆସ। ବେଶୀ ନାଇଁ, ଛୋଟ ପାର୍କ ଅଛି, ଛୋଟେ। ଚାଲ ଯିମା ଏଛେନ୍ ପାର୍କ ଆଡ଼େ ବୁଲି। ଆପଣ ମାନଙ୍କୁ ମୁଇଁ ଦେଖାମି ଚିଲଡ୍ରେନ୍ ପାର୍କ ଅଛି ଛୁଆ ମାନଙ୍କର। ତ ଗୋଡ଼ଟା ତ ମୋର ତପିଗଲାନ, ଚପଲ ନାଇଁ ପିନ୍ଧି ଯେ ଖରା କରୁଛେ ନା ବୋଲେ ଚଟ୍ କରୁଛେ ପାଦଟା। ତ ଏଇଟା ଚିଲଡ୍ରେନ୍ ପାର୍କ ମାନେ ଛୋଟ ମାନଙ୍କର, ଛୋଟ ଛୋଟ ଛୁଆ ମାନଙ୍କର ପାର୍କ। ହେନୁ ଆପଣ ମାନଙ୍କୁ ମୁଇଁ ସବୁ କିଛି ଦେଖାମି। ଛୋଟ ପାର୍କ ଚାଲ ସେ ପାର୍କ ନୁ ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍ ସବୁ ଦେଖମା। ଆଉ ବହୁତ ମଜା ଲାଗ୍ସି ଏଇଟା। ଏନ୍ତା ଖରା ମାସେ ଆଇବ, ଏକଲା ଫ୍ରି ଟାଇମ୍ରେ ଆସ୍ବ, ଛୁଆ ଫ୍ୟାମିଲି ଧରିକରି ତ ଆଉ ବଢ଼ିଆ ଏ। ଛୁଆମାନେ ବି ଦେଖ ଆଦେ କେତେ ଏନ୍ଜୟ କରୁଛନ୍। କେନ୍ତା ଲାଗୁଛେ ବୁଇ? ଭଲ ଲାଗୁଛେ?
ଦେଖ ଦେଖ ଗୋଡ଼। ହଁ।
କେନ୍ତା ଭଲ ଲାଗଲା? ତପି ଯାଇଥିବା ଏଟା।
ଲାଜ ହେଇଗଲା।
ବଚପନ କା ଖେଲ ମନେ ପଡ଼ିଗଲା, ହେଥିଲାଗି ଟିକେ ଖେଲି ଲାଗଲି ଟିକେ। ତ ଯିମା ଏଛେନ୍ ବାହାରେ ଗୋଟେ ଡେଗବାରଟା ଅଛି, ବାବୁ ଡେଗବା, ସେନ୍କେ ଯିମା ଚାଲ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ମାନେଶ୍ଵର ମନ୍ଦିର ବୁଲବାର୍ ଲାଗି ଆଇଥିଲୁ। ଏଇଟା ତାର ମିନି ପାର୍କ। ସେ ଉପରଟା ଦେଖବାର୍ ଲାଗି ପାଉଥିବେ ଆପଣମାନେ, ଯେନ୍ଟାକି ବ୍ରିଜ୍ ବାଗିର ବନା ହେଇଛେ ବନ ପାଖେ। ମାନେଶ୍ଵର ମନ୍ଦିର ବହୁତ ପୁରାତନ ମନ୍ଦିର, ମାନ୍ଧାତା ବାବାଙ୍କର ମନ୍ଦିର। ଏଇଟା ମୋର ପୁଅ, ଏଇଟା ମୋର ୱାଇଫ ଖେଲୁଛନ୍ ଦୁଲି।
ଆଉ ନା କରେ ମୁଇଁ ହେଲା ଆମର
Thank you so much. ମୋର୍ ଭାଇ ଚ୍ୟାନେଲ୍ କେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଆଗକେ ବି ସେୟାର କର। Thank you so much.
ଇଏ ବି କେନ୍ତା ହେଇଗଲାନ ଉଲେଇ ହେବାର୍ ଲାଗି ଆଦେ। ଚାଲ ବାବୁ ପଡ଼ିଗଲା ଆଦେ। ତୁଇ ନାଇଁ ପାରିବ, ତୋ ଦ୍ୱାରା କିଛି ନାଇଁ ହଏ, ତୋର ଦ୍ୱାରା ଭାଇ ଶାଗ ନାଇଁ ଥିଜେ, ତୁଇ ତ ତଥାପି ଛାଡ଼ି ଦେବୁ ଲେଖା ଲାଗୁଛି। ଦେଖୁ ତ, ତଥାପି ଫେର ଟେକି ଦେବୁ ଲେଖା ଲାଗୁଛି। ଆଉ ଥରେ ଚାଲ ଚାଲ ଯାଉ। ରବର ନେଇକି ଯିମା, ରବର କାଇଁ ଯିମା? ରବର ଦେଇ ଟେକବୁ। ଗୁପଚୁପ ଠେଲା ମାନେ ବି ଲାଗିଛେ। ଦେଖ, ଚାଲ ଟିକେ ଗୁପଚୁପ ଟିକେ ବି ଖାଇଦେମା ଆଉ ଯିମା ଆଗକେ।
ଏଚିନି ଗୁପଚୁପ ଟିକେ ଖାଇଦେମା, ତାର ପଛେ ଯିମା ଅଲଗା ନିକେ। ଗୁପଚୁପଟା ଭଲ ଲାଗଲା ଖାଇବା ଲାଗି। ଏଟା ଚାଟ୍ ବନାଉଛି, ଚାଟ୍ ଖାଇମି ବାଲା ତ ଚାଟ୍ ବନେଇ ଦଉଛେ ତାର ଲାଗି। ତ ଯିମା ଖାଇ ଖୁଆ କରି ଆଗକେ। ଏଇଟା ଗୋଟେ ଫେମସ୍ ଆଲୁ ମୁଢ଼ି ବାଲା ମାନେଶ୍ୱରର, ଯେନ୍ଟାକି ତାଲପାଲି ରସନ୍। ମାନେ ଥରେ ଯେ ଖାଇଛେ ଆଲୁ ମୁଢ଼ି ନା, କେବେ ଭୁଲି ନାଇଁ ପାରେ ଏ କଥାଟା। ଆଉ କେବେ ବି ଆସିବ ମାନେଶ୍ଵର ମନ୍ଦିର ବେଲେ ତ ଖାଇବ। ଦେଖ, ଆମର ଛୋଟୁ କି କେନ୍ତା ଖାଉଛେ ଚାଟ୍ ଯେ, କେତେ ଜଲ୍ଦି ଜଲ୍ଦି ଖାଇ ଦଉଛେ। ଆଦେ ବଢ଼ିଆ ଲାଗୁଛେ ବୋଲଛେ, ଆଗିନି ବଢ଼ିଆ ଲାଗୁଛେ, ଖାଉଛେ। ଆଦେ ଜଲ୍ଦି ଖାଇଦେଲେ ଯିମା ସିଆଡ଼େ, ସେଥିଲାଗି ଜଲ୍ଦି ଖାଇଦଉଛେ।
टाटू बना रहे हैं टाटू, अभी देखेंगे। ଦରଦ ହଉଛି ବି ନାଇଁ ହେବାର୍?
କେତେ ଦୂର କାଟି ହେଇଛେ ହେତେ ନାଇଁ ଆବାର।
କମ୍ କମ୍ ଓ ବହୁତ ଆଗରୁ କାଟି ହେଇଛନ୍, ହେଥିର୍ଲାଗି କିଛି ନାଇଁ ଲାଗ୍ବା ତାକୁ। ଟାଟୁ ବାଲା ଆଗକେ ଯିମା, ବାବୁ ଡେଗବା ପରେ ରବରରେ ସେଟା ଦେଖମା। ଇନୁ ମୋର୍ ଭାଇ ଡେଗବାର୍ ଲାଗି ଚାହୁଁଛି, ଇନୁ ଡେଗବା ଇନୁ ଯା। ହେ ଛୁଆ ହେ ତ ବୁଇର୍ ଦିହେଁ ବଜାବୁ ନାଇଁ। କେନ୍ତା ଲାଗୁଛେ ବୋ?
ବଢିଆ ଲାଗିছে। ଗଲା ଆଉ ପଛାଡୁ।
ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଇହାଦେ ଏଛେନ୍କା ଡେଗି ଡୁବାକିରି ହେଲା, ଅଥା ହେଇଗଲା ବେଲେ ବସିଛେ। ଆଉ ଚ୍ୟାନେଲ୍କେ ନୂଆ ଦେଖୁଛ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବି ନାଇଁ ଭୁଲବେ। ଆଉ ଆପଣଙ୍କର ଇଚ୍ଛା ଅନୁସାରେ ସବସ୍କ୍ରାଇବ୍ କରିବେ, କାକେ ଜବରଦସ୍ତି ବି ନାଇନ। ଭିଡ଼ିଓ ଭଲ ଲାଗ୍ବା ବେଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଏବେ ଆସ୍ମି ନେକ୍ସଟ ଭିଡ଼ିଓ ଗୋଟେ ଭଲ ନେଇକରି, ଭଲଟା ବନେଇକିରି, ମିନି ବ୍ଲଗ୍ ବନେଇକିରି। ତ ଗାଇସ୍, ତ ଆଜି କାଣା ତ ଜାଣିଲେ, ମହାଶିବରାତ୍ରି, ସେଥିର୍ଲାଗି ମାନେଶ୍ଵର ମନ୍ଦିରରେ ବହୁତ ଭିଡ଼ ଆସନ୍। ଫେର୍ ମାନେ ବହୁତ ଯେ ଉପାସ ରହେସନ୍ ଆଜି ଉଜାଗର ରହିବାର୍ ଲାଗି। ମାନେଶ୍ଵର ମନ୍ଦିର ଦେଖିଲେ ଆପଣମାନଙ୍କ କଇଛ ମାନେ ବି ଦେଖିଲେ, କେଛ କେଡ଼େ କେଡ଼େ କେଛ। କିଏ କିଏ ଆଗରୁ ଆଇଛ ମନ୍ଦିରକେ ବେଲେ କମେଣ୍ଟ କରିକିରି କହିବେ, ଆଗରୁ କିଏ କିଏ ଦେଖିଛ ହେଲେ। ଆଉ ଯିଏ ନାଇଁ ଦେଖି ତ ଏନ୍ଜୟ କରୁନ୍। ଆମର ଟିଙ୍ଗାଲୁ ଘାଟ ଡେଗି ଟିକେ କଥା ହେଇଗଲା ଏନେ ନା। ଆଉ ଡେଗବୁ କି?
ଆଉ ଟିକେ ପରେ ଯିମି, ଫେର୍ ଦେଖିମି।
ଫେର୍ ଡେଗବୁ? ଉପର ବେଲା ଫେର୍ ଯିମା ନାଇଁ। ସୋ ଗାଇସ୍, ଚલો ଏଛେନ୍ ରାତିର ଭ୍ୟୁଜ୍ ଟିକେ ଦେଖମା କେନ୍ତା ହିସାବେ ଅଛେ। ଏଛେନ୍ ତ ସକାଳ ଟାଇମ୍ଟା ବୁଲିଦେଲା, ଏଛେନ୍କା ଯୋଉ ଯିମା ରାତିର ଭ୍ୟୁଜ୍ ଟିକେ ଦେଖମା। ଯେ ଯେ ଉପାସ କରିଛନ୍ ତାକର୍ ଲାଗି ମନୋରଞ୍ଜନ ଲାଗି କୁଷ୍ଠଗୁରୁ ବି ହେଇଛେ। ଚାଲ ଟିକେ ସେଟା ଟିକେ ଦେଖମା।